ଖୁବ୍ ଶୀଘ୍ର ବଦଳିପାରେ ଓଡ଼ିଶା ରାଜ୍ୟ ରାଜନୀତିର ଚିତ୍ର, ଆଉ ବଦଳି ପାରନ୍ତି ବିଧାନସଭାର ବାଚସ୍ପତି। ନବୀନଙ୍କ ଗୁଡବୁକ୍ସରେ ରହିଛି କିଛି ନାଁ, ଆଉ ବଦଳି ପାରନ୍ତି ସୂର୍ଯ୍ୟ ପାତ୍ର। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବାକୁ ଯାଉଛି, ଆଉ ଏହି କ୍ରମରେ କିଛି ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହେବେ, ଆଉ କିଛି ମନ୍ତ୍ରୀଙ୍କ ବିଭାଗ ବଦଳି କରାଯିବା ନେଇ ଆଲୋଚନା ହେବା ପରେ ରାଜ୍ୟ ରାଜନୀତି ଏବେ ସରଗରମ ହେଉଛି। ଏହି କ୍ରମରେ ବାଚସ୍ପତି ଥିବା ସୂର୍ଯ୍ୟନାରାୟଣ ପାତ୍ର ପୁଣି ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି ବୋଲି ଚର୍ଚ୍ଚା ବି ହେଉଛି। କେବଳ ସେତିକି ନୁହେଁ, ସେ କେଉଁ ବିଭାଗର ମନ୍ତ୍ରୀ ହେବେ ତାହା ବି ନିଷ୍ପତ୍ତି ନିଆସାରିଥିବା କଥା ନିକଟ ମହଲରୁ ପ୍ରକାଶ ପାଇଛି। ସେପଟେ ସୂର୍ଯ୍ୟ ପାତ୍ରଙ୍କ ପରେ କିଏ ହେବ ପରବର୍ତ୍ତୀ ବାଚସ୍ପତି, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ତେବେ ପରବର୍ତ୍ତୀ ବାଚସ୍ପତି ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ନିରଞ୍ଜନ ପୂଜାରୀ, ଅମର ଶତପଥୀ, ପ୍ରଦୀପ ଅମାତ ଆଉ ଶଶିଭୂଷଣ ବେହେରା। ଯଦି ଆମେ ନିରଞ୍ଜନ ପୂଜାରୀଙ୍କ କଥା କହିବା, ତେବେ 2014ରୁ 17 ପର୍ଯ୍ୟନ୍ତ ରାଜ୍ୟ ବିଧାନସଭାର ବାଚସ୍ପତି ରୂପେ ଦାୟିତ୍ୱ ତୁଲାଇ ସାରିଛନ୍ତି। 2017ରେ ତାଙ୍କୁ ବାଚସ୍ପତି ପଦରୁ ହଟାଇ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ମନ୍ତ୍ରୀ କରାଗଲା। ହେଲେ ଅର୍ଥମନ୍ତ୍ରୀ ଭାବେ ସେ ଭଲ ପ୍ରଦର୍ଶନ କରିପାରିନଥିବାରୁ ପୁଣି ବାଚସ୍ପତି ପଦରେ ବସାଯାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ବାଚସ୍ପତି ଦୌଡ଼ରେ ଦ୍ୱିତୀୟରେ ଅଛନ୍ତି ବଡ଼ଚଣା ବିଧାୟକ ଅମର ଶତପଥୀ। ଅମର ଶତପଥୀ 1990 ମସିହାରେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରୁ ବିଧାୟକ ହୋଇଥିଲେ, ଆଉ ଏହାପରେ 2004, 2009 ପର୍ଯ୍ୟନ୍ତ ଛାଡ଼ିଦେଲେ ସେ କେବେ ପରାଜୟ ବରଣ କରିନାହାନ୍ତି। ସେପଟେ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ 2000ରୁ 2002 ପର୍ଯ୍ୟନ୍ତ କୃଷିମନ୍ତ୍ରୀ ଭାବେ କାର୍ଯ୍ୟ ବି କରିଛନ୍ତି। ଏହା ବ୍ୟତୀତ ସେ 2017ରୁ 19 ପର୍ଯ୍ୟନ୍ତ ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ଥିଲେ। ଏସବୁ ଅଭିଜ୍ଞତାକୁ ଭିତ୍ତି କରି ନବୀନ ପଟ୍ଟନାୟକ ତାଙ୍କୁ ବାଚସ୍ପତି ପଦବୀ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବାଚସ୍ପତି ଦୌଡ଼ରେ ବି ରହିଛନ୍ତି ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ। ରାଜ୍ୟ ବିଧାନସଭାର ଦୁଇ ଦୁଇ ଥର ବାଚସ୍ପତି ହୋଇଥିବା ପ୍ରଦୀପ ଅମାତ ଏବେ ନବୀନଙ୍କ ଗୁଡବୁକ୍ସରେ ଅଛନ୍ତି। 2009ରୁ 2014 ଓ ଦ୍ୱିତୀୟ ପାଳିରେ 2017ରୁ 19 ପର୍ଯ୍ୟନ୍ତ ସେ ରାଜ୍ୟ ବିଧାନସଭାରେ ବାଚସ୍ପତି ପଦ ସମ୍ଭାଳିଥିଲେ। ତେଣୁ ତାଙ୍କୁ ପୁଣି ଥରେ ବାଚସ୍ପତି ଆସନ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିଜେଡି ରାଜନୀତିର ପୁରୁଖା ନେତା ତଥା ନବୀନଙ୍କ କ୍ୟାବିନେଟ୍ର ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ବି ବାଚସ୍ପତି ରେସ୍ରେ ଅଛନ୍ତି। ଯଦି ନବୀନ ପଟ୍ଟନାୟକ ଦଳିତ କାର୍ଡ ଖେଳିବାକୁ ଇଚ୍ଛା କରନ୍ତି, ତେବେ ବାଚସ୍ପତି ପଦ ପାଇଁ ପ୍ରଥମ ନାଁ ହେଉଛି ଶଶିଭୂଷଣ ବେହେରା। ଚଳିତ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇନଥିବାରୁ ବିଜେଡି ସୁପ୍ରିମୋ ତାଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ବାଚସ୍ପତି କିମ୍ବା ଉପବାଚସ୍ପତି ପଦବୀ ଦେଇପାରନ୍ତି। ଏସବୁ ଭିତରେ କିନ୍ତୁ ଅନ୍ୟ ଏକ ଆଲୋଚନା ବି ଜୋର ଧରିଛି। କାରଣ ସର୍ବଦା ନିର୍ଣ୍ଣାୟକ ମୋଡ଼ରେ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳି ଆଲୋଚକ ଆଉ ସମୀକ୍ଷକଙ୍କୁ ମାତ୍ ଦିଅନ୍ତି। ତ ସେହି କ୍ରମରେ ଯଦି ଦେଖିବା, ତେବେ ଜଣେ ମହିଳାଙ୍କୁ ବି ବାଚସ୍ପତି ଆସନରେ ବସେଇ ପାରନ୍ତି ନବୀନ ବାବୁ। ଆଉ ଏ ନେଇ ସବୁଠାରୁ ଆଗରେ ରହିଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବିଧାନସଭାରୁ ଛଅ ଛଅ ଥର ବିଧାୟିକା ହୋଇଥିବା ଉଷା ଦେବୀ। କେବଳ ବିଧାୟକ ନୁହେଁ, ସେ 2011ରୁ 2019 ପର୍ଯ୍ୟନ୍ତ ନବୀନ ସରକାରରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦବୀ ବି ସମ୍ଭାଳିଛନ୍ତି। ତେଣୁ 2019 ନିର୍ବାଚନରେ ନବୀନ ଯେଉଁଭଳି ଭାବେ ମହିଳା କାର୍ଡ ଖେଳି ସଫଳ ହୋଇଥିଲେ, ଠିକ୍ ସେହି କଥାକୁ ନଜର କଲେ ମୁଖ୍ୟମନ୍ତ୍ରୀ ଉଷା ଦେବୀଙ୍କୁ ବି ବାଚସ୍ପତି ପଦ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।